ଏଇଟା ହେଉଛି ଧର୍ମଶାଳାବାସୀଙ୍କର ଭଲ ପାଇବା। ଆପଣ ବି ଦେଖୁଥିବେ, ଆମ ବିଶ୍ୱାସରୁ ଅଧିକ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା। ଆଜି ଏଇଟା ଦେଖାଯାଇଛି କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ନାମାଙ୍କନ ପତ୍ର ଖାଲି ସ୍ମୃତିରେଖା ପହିଙ୍କର ହିଁ ନାହିଁ, ଏଥିରେ ଆଶା, ବିଶ୍ୱାସ, ଭରସା ଅନେକ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଯେତେ ଯିଏ ବି ଆସୁ, ଯେତେ ଯିଏ ବି ଯାଉ, କିନ୍ତୁ ପାର୍ଟିକୁ କିଏ ବି ହ୍ୟାମ୍ପର କରିପାରିବେ ନାହିଁ ୟା ପାର୍ଟିକୁ କିଛି ଆଘାତ କରିପାରିବେ ନାହିଁ। ଯେଉଁପରି ଭାବରେ କିଛି 4 ମାସ 5 ମାସ ହେଲା ଏଠି ଗୋଟେ ଯେଉଁପରି ଭାବରେ ଚାଲୁଥିଲା, ଆଜି ଲୋକମାନେ ବି ଜାଣିଛନ୍ତି କି କେଉଁ ଉଦ୍ଦେଶ୍ୟ ନେଇକି ଏଠି ହିମାଂଶୁ ଶେଖର ସାହୁ ଆସିଥିଲେ ଆଉ କେଉଁ ଉଦ୍ଦେଶ୍ୟରେ ସେ ଗଲେ। ଏଥିରେ ଭାରତୀୟ ଜନତା ପାର୍ଟିକୁ କିଛି ବି ଫରକ ପଡ଼ିବ ନାହିଁ। ଯିଏ କିଛି ଦିନ ପୂର୍ବରୁ ବି ଟିମ୍, ବି ଟିମ୍ କହୁଥିଲେ, ଯିଏ କିଛି ଦିନ ପୂର୍ବରୁ ମାନ୍ୟବର ବିଧାୟକ ମହୋଦୟଙ୍କର ପଛରେ ତାଙ୍କ ଫୁଲ ଧରିକି ବୁଲୁଥିଲେ, ଆଜି ସେହି ବିକାଶର ନାରା କରୁଛନ୍ତି, ସେହି ପରିବର୍ତ୍ତନର ନାରା ଦେଉଛନ୍ତି। ତ ଏଇଟା ଧର୍ମଶାଳାବାସୀଙ୍କୁ ଆହ୍ୱାନ କି ସେ ପରିବର୍ତ୍ତନ କରିବାକୁ ଆସିଥିଲେ ୟା ନିଜ ବେପାରକୁ ବଢ଼େଇବା ପାଇଁ ଆସିଥିଲେ, ସେଟା ଧର୍ମଶାଳାବାସୀ ହିଁ ଆର ଉତ୍ତର ଦେବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ଇଣ୍ଡିଭିଜୁଆଲ ୟା ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଟକ୍କର ଦେବାର ନଥାଏ। ଆମେ ହେଉଛୁ ନ୍ୟାସନାଲ୍ ପାର୍ଟି, ଆମର ଟକ୍କର ହେଉଛି ବିଜେଡ଼ି ସହିତ। ଯେଉଁମାନେ ବି ଦଳରେ ଆସିଥିଲେ, ଆପଣ ଜାଣିଥିବେ, 5 ମାସ ପୂର୍ବେ ସେ ଆସିଥିଲେ, ଆହ୍ୱାନ ଦେଉଥିଲେ କି ଟିକେଟ୍ ଯାହାର ଆମେ ତାଙ୍କ ସହିତ ରହିବୁ। ଧର୍ମଶାଳାବାସୀଙ୍କୁ ଭୁଆଁ ବୁଲେଇକି ଆଜି ଟିକେଟ୍ ହେବ, କାଲି ଟିକେଟ୍ ହେବ, 5 ମାସ ହେଲା ଭୁଆଁ ବୁଲେଇକି ଚାଲିଛନ୍ତି। ଯେଉଁ ମାନ୍ୟବର ବିଧାୟକ ମହୋଦୟଙ୍କୁ କହୁଥିଲେ କି ଆମେ ପରିବର୍ତ୍ତନ କରିବା, ସେଇ ମାଟିରୁ ତାଙ୍କୁ ବାହାର କରିବା, କିଛି ଦିନ ପୂର୍ବେ ଯଦି ତାଙ୍କର ଫଟୋଜ୍ ଗୁଡ଼ା ବି ଆପଣ ଦେଖିପାରିବେ, ସେ ସେଇ ପାର୍ଟିରୁ ହିଁ ଆସିଛନ୍ତି, ମାନ୍ୟବର ବିଧାୟକ ମହୋଦୟଙ୍କ ପାଖରୁ ଆସିଛନ୍ତି। ଏବେ ଧର୍ମଶାଳାବାସୀ ହିଁ ୟାର ପ୍ରତି ଉତ୍ତର ଦେବେ କି ସେ ବିଜେଡ଼ିର ବି ଟିମ୍ ତ ନୁହଁ କି ଯିଏ ଭାରତୀୟ ଜନତା ପାର୍ଟିକୁ ହ୍ୟାମ୍ପର କରିବାକୁ ଆସିଛନ୍ତି। ସିଏ ଏଠି ତାଙ୍କର ବେପାର ବଢ଼ିବା ପାଇଁ ଆସିଥିଲେ। ସିଏ ଚାହୁଁଥିଲେ କି ତାଙ୍କର ବେପାର ବାଣିଜ୍ୟ ଆଗକୁ ବଢ଼ୁ। ତାଙ୍କ ନାଁରେ ଆଗରୁ ବି କ୍ରିମିନାଲ କେସେସ୍ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ପୂର୍ବରୁ ଧର୍ମଶାଳା ମାଟି ବି ଜାଣିଛି। ତ ଏଥିରୁ କିଛି ବି ଦଳକୁ ପ୍ରଭାବ ପଡ଼ିବନି, କାହିଁକି ଦଳ ଦଳ ଜାଗାରେ
ସଂଖ୍ୟକ ସମର୍ଥକ ଆପଣଙ୍କ ସହିତ ଯାଉଛନ୍ତି?
ହଜାର ହଜାର ସମର୍ଥକ, ଆପଣମାନେ ବି ଦେଖିପାରୁଥିବେ। ଆଲେ ତ ଆମେ କାଉଣ୍ଟ କରିପାରିବୁନୁ। ଆମେ ଯେତିକି ମାତ୍ରାରେ ଆମେ ବି ଭାବିନଥିଲୁ, ତାଠାରୁ ଅଧିକ ମାତ୍ରାରେ ସମର୍ଥକ ଆସିଛନ୍ତି। ଆଉ ଇଏ ମୋ ସମର୍ଥକ ନୁହଁ, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି।
भारत माता की जय! भारत माता की जय! ସ୍ମୃତିରେଖା ପହି କି ଜୟ! ସ୍ମୃତିରେଖା ପହି କି
ବିଗତ ପଞ୍ଚାୟତ ନିର୍ବାଚନରେ ବି ବିଗତ ପଞ୍ଚାୟତ ନିର୍ବାଚନରେ ବି ଆପଣମାନେ ଦେଖିଥିଲେ କି ରମେଶ ଚନ୍ଦ୍ର ପରିଡ଼ା ଦଳ ଛାଡ଼ି ସାରିଲା ପରେ ବି ମାତ୍ର 6 ମାସ ଭିତରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ 64,000 ଭୋଟ ପର୍ଯ୍ୟନ୍ତ ପହଞ୍ଚାଇଲେ, ମାନେ ପାଖାପାଖି ହାରାହାରି 35%ର ଭୋଟ ବୃଦ୍ଧି ହେଇଛି। ତା ମାନେ ଧର୍ମଶାଳା ମାଟି ଚାହୁଁଛି ପରିବର୍ତ୍ତନ। ସେ ପରିବର୍ତ୍ତନ କରେଇବ କିଏ? ସେ ପରିବର୍ତ୍ତନ କରିବେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତା। ନିଶ୍ଚିତ ଭାବରେ ଲଢ଼େଇ ହେବ, ଟକ୍କର ହେବ, ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥରକ ବିଜୟ ଲାଭ କରିବ।